ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ସଭାପତି ତାପସ ସାମଲ, ମହିଳା ସଭାନେତ୍ରୀ ସ୍ମିତା ପାତ୍ର, ସମ୍ପାଦକ ଦୀପକ ରଞ୍ଜନ ସାମଲ, କୋଷାଧ୍ୟକ୍ଷ ରଞ୍ଜନ ରାଉତ, ଅନୁପ ରାଉତ, ମୋନାଲିସା ସାହୁ, ଉଷାରାଣୀ ଜୟଶ୍ରୀ, ଅନୁପମା ପାତ୍ର, ଚନ୍ଦନ ଦାସ, ପଞ୍ଚୁନାଥ ସୋରେନ, ପରଶୁରାମ ମଲ୍ଲିକ, ଅନୁପ ଜେନାଙ୍କ ନେତୃତ୍ୱରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କର୍ମଚାରୀ 6 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଗ୍ରହଣ କରିଥିଲେ। ସଂଘର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ପଦବୀର ନାମ ପରିବର୍ତ୍ତନ, ଗ୍ରେଡ୍ ପେ 2000 ଟଙ୍କାରୁ 4200 ଟଙ୍କାକୁ ବୃଦ୍ଧି, ଚାକିରି କାଳ ମଧ୍ୟରେ ପଦୋନ୍ନତି, 6 ବର୍ଷରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ବର୍ଦ୍ଧିତ ଦରମା ପ୍ରଦାନ, କମ୍ପ୍ୟୁଟର ଓ ମୋବାଇଲ ଖର୍ଚ୍ଚ ପ୍ରଦାନ ଆଦି ଦାବିଗୁଡ଼ିକ ପ୍ରଦାନ କରିଥିବା ଦାବିପତ୍ରରେ ଦର୍ଶାଇଛନ୍ତି। ଚଳିତ ମାସ 14 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। 20 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ଆସନ୍ତା ଅଗଷ୍ଟ 1 ତାରିଖଠାରୁ ସମୂହ ଛୁଟିରେ ରହିବା ସହିତ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ସହିତ ଯାହା କ୍ଷତି ହେବ ସେଥିପାଇଁ ବିଭାଗ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି।
ଶିଳ୍ପାରାଣୀ ଜୟସିଂ, VAW, Kendrapara. ସମସ୍ୟା ହେଉଛି କି ଆମର ଫାଷ୍ଟ ଅଫ୍ ଅଲ୍ ରହୁଛି ମୋର VAW first ଆମର ଚେଞ୍ଜ ହେବାର ଅଛି। ତ ୱାର୍କର ଲାଗିଲା ବେଳକୁ ତ ଆମକୁ ସେଇଟା ବହୁତ କଷ୍ଟ ଲାଗୁଛି। ମାନେ ସେଇଟା ହିଁ ମାନେ ମୁଣ୍ଡରେ ଅଛି ଯେ ଆମେ ଗୋଟେ ୱାର୍କର। ତ ଆମର ଫାଷ୍ଟ ଅଫ୍ ଅଲ୍ ସେଇଟା ଆମର ବାରମ୍ବାର ଆମେ ଚିଠି କଲୁଣୁ କି ବାରମ୍ବାର ଯେକୌଣସି ମାଧ୍ୟମରେ ଆମେ କହିଲୁଣୁ, ଫାଷ୍ଟ ଅଫ୍ ଅଲ୍ ସେଇଟା ଚେଞ୍ଜ ହେବାର ଅଛି, VAWକୁ ଉଠେଇବାର ଅଛି। ତ ଆମର 6 ଦଫା ଗୋଟିଏ ସେଇଟା ଗୋଟେ କରିବାର ଅଛି, ଆମେ ଦାବି ରହୁଛି। ଆଉ କଲେକ୍ଟର ସାର୍ଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଚିଠି ଆସିଛି। ଆମେ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ଏଇଟା ଆମର କିଛି ହେଲେ ଆମେ ଟିକେ ମାନେ ଉପକୃତ ହେବୁ। ଆଉ
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ?
ଯଦି ନ ପୂରଣ ହେଲେ ଆମେ ମାନେ ବସିବୁ, ଆନ୍ଦୋଳନରେ ବସିବୁ।
କର୍ମଚାରୀ, ମହିଳା ଗ୍ରାମ୍ୟ କୃଷି କର୍ମଚାରୀଙ୍କର ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି।
କେଉଁ ଅଭିଯୋଗ ଆଧାର କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ହେଉଛନ୍ତି?
ଆମର ବାରମ୍ବାର ସରକାରଙ୍କୁ ଆମେ ନିବେଦନ କରିଛୁ, ଲେଖା ମାଧ୍ୟମରେ ବି ଦେଇଛୁ। ଆମର ଅଛି କେତେଟା ଦାବି ଅଛି। ଆମର ଡେଜିଗ୍ନେସନ୍ ଚେଞ୍ଜ। ଆଉ ଆମ ସାଙ୍ଗରେ ଥିଲେ VLW ଥିଲେ, ଆମେ VAW ଥିଲୁ। ସିଏ VLW ହେଇଗଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇଗଲେ, କିନ୍ତୁ ଆମେ ସେଇ VAW village agriculture ୱାର୍କରରେ ହିଁ ରହିଗଲୁ। ସେଟାକୁ କହିଛୁ ଆମେ। ତାପରେ ଆମର 6 ଇୟର୍ କାଉଣ୍ଟ କରିବା ପାଇଁ, କଣ୍ଟ୍ରାଚୁଆଲ୍ ପିରିୟଡ଼ ଯେଉଁ 13 ପୂର୍ବରୁ, ସେଟା କାଉଣ୍ଟ କରିବା ପାଇଁ ଗୋଟେ ଦାବି ରଖାହେଇଛି। ଆଉ ଗ୍ରେଡ଼୍ ପେଟା ବୃଦ୍ଧି କରିବା ପାଇଁ ଦାବି ରଖାହେଇଛି। ଆଉ ରିଷ୍ଟ୍ରକ୍ଚର୍ ପାଇଁ, ଆମର ଡିପାର୍ଟମେଣ୍ଟ ଆମ ଇଏର ରିଷ୍ଟ୍ରକ୍ଚର୍ ପାଇଁ ବି ଦାବି ରଖାହେଇଛି। ଆମେ ବର୍ତ୍ତମାନ 14ରୁ 20 ତାରିଖ ଯାକେ କଳା ବ୍ୟାଚ୍ ପରିଧାନ କରିକି କାର୍ଯ୍ୟ କରିବୁ ଆଉ ଶାନ୍ତି ଶୃଙ୍ଖଳା ଭାବେ।
କେତେ ଦାବି ଦେଉଛନ୍ତି, କେତେ ଦଫା ଦାବି?
6 ଦଫା ଦାବି ଆମର ଦିଆଯାଉଛି। ଆଉ ଯଦି ସରକାର ଆମ କଥା ବିଚାରକୁ ନ ନିଅନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବେ 1 ତାରିଖ, ଅଗଷ୍ଟ 1 ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବୁ।
ନମସ୍କାର, ମୁଁ କାର୍ଯ୍ୟରତ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଭିଲେଜ୍ ଏଗ୍ରିକଲଚର ୱାର୍କର। ଆମର ଦୀର୍ଘ ଦିନରୁ ବହୁତ ଲଙ୍ଗ୍ ପେଣ୍ଡିଂ ଡିମାଣ୍ଡ ଗୁଡ଼ିକ ଆମେ ସରକାରଙ୍କୁ ଦେଇଛୁ, ଯେଉଁଟାକି ବହୁତ ଜେନ୍ୟୁନ୍ ଅଛି। ଆମ ଡିମାଣ୍ଡ ଯେଉଁ 6 ଦଫା ଦାବି ଅଛି, ସେଥିରେ ମ୍ୟାକ୍ସିମମ୍ ଡିମାଣ୍ଡ ଆମର ନନ୍ ଫିନାନ୍ସିଆଲ୍ ଇନ୍ ନେଚର୍। ତେଣୁ ଆମେ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛୁ, ଗୁହାରି କରୁଛୁ ଯେ ସେମାନେ ଆମର ଯେଉଁ ଦାବି ଗୁଡ଼ିକ ଦିଆଯାଇଛି ତାକୁ ତୁରନ୍ତ କାର୍ଯ୍ୟ ନିଷ୍ପତ୍ତି ନିଅନ୍ତୁ, ତୁରନ୍ତ ତାକୁ ଲାଗୁ କରନ୍ତୁ। ଆମର ପ୍ରଥମ ଦାବି ରହିଛି ଯେ ଆମ ଡେଜିଗ୍ନେସନଟାକୁ ଚେଞ୍ଜ କରିଦିଆଯାଉ। ଆମେ ଯେତେବେଳେ RI ସହିତ VLW ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ କାମ କରୁଛୁ, ଆମେ ଗୋଟେ ଲୋ ଫିଲ୍ କରୁଛୁ। ତେଣୁ ଆମର ଡେଜିଗ୍ନେସନଟାକୁ ସେମାନେ ତୁରନ୍ତ ଚେଞ୍ଜ କରନ୍ତୁ, ଯେଉଁଟାକି ବହୁତ ଫିନାନ୍ସିଆଲ ଡିମାଣ୍ଡ ରହିବ ନାହିଁ ସରକାରଙ୍କ ପାଖରେ। ଦ୍ୱିତୀୟ ଦାବି ରହିଛି ଆମର ଯେଉଁ ଏଣ୍ଟ୍ରି କ୍ୱାଲିଫିକେସନ୍ +2 ସାଇନ୍ସ ପରିବର୍ତ୍ତେ +3 ସାଇନ୍ସ ରଖାଯାଉ। ତୃତୀୟ ଦାବି ରହିଛି ଯେଉଁ ଆମର ଯେଉଁ ପଦୋନ୍ନତିରେ ଆମେ 12-14 ବର୍ଷ ଚାକିରି କଲା ପରେ ମଧ୍ୟ ଆମର ପଦୋନ୍ନତି ମିଳିପାରୁନାହିଁ। ତେଣୁ ତାକୁ ସରଳୀକରଣ କରାଯାଉ। ରିଷ୍ଟ୍ରକ୍ଚରିଂ କରିକି ଗୋଟେ କ୍ୟାଡ଼ର କରିକି ତାକୁ ସରଳୀକରଣ କଲେ ଆମେ ନିଶ୍ଚିନ୍ତ ଭାବରେ ସବୁ VOW ଭାଇମାନେ ତାଙ୍କର ଗୋଟେ ପ୍ରମୋସନ୍ ପାଇପାରିବେ, ଯେଉଁଟାକି ତାଙ୍କର ନ୍ୟାଯ୍ୟ ଦାବି। ତତ୍ସହିତ ଆମେ ଗ୍ରେଡ଼୍ ପେ ମଧ୍ୟ ସରକାର ପାଖରେ ରଖିଛୁ ଯେ 2000 ଗ୍ରେଡ଼୍ ପେ, ଯେଉଁଟାକି ବହୁତ ଲୋ। ଆମେ ବହୁତ ଟେକ୍ନିକାଲି କାମ କରୁଛୁ, ବହୁତ ଟେକ୍ନିକାଲ ଭରପୁର ରହିଛି। ଆମେ ପେଷ୍ଟିସାଇଡ଼୍ସ ପ୍ରେସକ୍ରିପସନ୍ କରୁଛୁ as a doctor, plant doctor। ତେଣୁକରି 2000 ଗ୍ରେଡ୍ ପେ ଶୁଣିଲେ ଅନ୍ୟ କର୍ମଚାରୀ ପାଇଁ ମଧ୍ୟ ଆମକୁ ଖେସୁଛନ୍ତି ଯେ ଆପଣ ଏତେ ଟେକ୍ନିକାଲ କାମ କରିକି ଆପଣ ଗ୍ରେଡ୍ ପେ ମାତ୍ର 2000 ଟଙ୍କା ପାଉଛନ୍ତି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ନ୍ୟାଯ୍ୟ ଦାବି, ଜେନ୍ୟୁନ୍ ଡିମାଣ୍ଡ ଅଛି, ତାକୁ ତୁରନ୍ତ ସେମାନେ ପୂରଣ କରନ୍ତୁ। ଏତିକି କହିବି, ଆମର ଦାବି ପୂରଣ ହେଲେ ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନାତ୍ମକ ପନ୍ଥାକୁ ମଧ୍ୟ ଯିବୁ ନାହିଁ। କିନ୍ତୁ ସରକାର ଡିସ୍କସନକୁ ଡାକିକି ଆମ ଆସୋସିଏସନ୍ ସହିତ କଥା ହୁଅନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।
କେଉଁ ଅଧିକାରୀଙ୍କ ମାଧ୍ୟମରେ?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।